ବର୍ଷା ଲେଖିବେ ବହି, ଅନ୍ତଃସ୍ୱରରେ କହିବେ ଅକୁହା କଥା। ଜୀବନରେ ଏମିତି କିଛି ଘଟଣା ଘଟେ ଯାହା କହିବା କଷ୍ଟକର ହୋଇଥାଏ, ହେଲେ ମନ ଭିତରେ ଅକୁହା କଥା ସେମିତି ରହିଯାଏ। କାହାକୁ କହି ନପାରିଲେ ବି ସେମିତି ଅଭୁଲା ହୋଇ ରହିଥାଏ, ସବୁବେଳେ ଭିତରେ ଭିତରେ ଘାଣ୍ଟିଥାଏ। ଠିକ୍ ସେମିତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଜୀବନରେ ଏମିତି କିଛି ଘଟଣା ଘଟିଛି ଯାହା ହୁଏତ କେହି ଜାଣିନଥିବେ, କିନ୍ତୁ ଅଙ୍ଗେ ନିଭାଇଥିବା ସମସ୍ତ କଥାକୁ ସେ ଏବେ ବି ଭୁଲି ପାରିନାହାନ୍ତି, ଯାହାକୁ ସେ ତାଙ୍କ ପୁସ୍ତକରେ ଲେଖିବାକୁ ଯାଉଛନ୍ତି, ଯାହାର ନାଁ ରଖିଛନ୍ତି ଅନ୍ତଃସ୍ୱର ଅନେକ ଅନେକ କଥା। ଏନେଇ ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି।
ଦାମ୍ପତ୍ୟ ଜୀବନରେ କଳହ ହେବା ପରେ ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି ବର୍ଷାଙ୍କ ସମ୍ପର୍କରେ ଅନେକ କଥା କହିଥିଲେ ଅନୁଭବ। ଆଉ ଏନେଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବର୍ଷା, ଯେଉଁଥିପାଇଁ କେହି କାହା ବିରୁଦ୍ଧରେ ନ କହିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ।
7 ଅଗଷ୍ଟ 2020ରେ ବର୍ଷା ସ୍ୱାମୀ ଅନୁଭବଙ୍କ ବିରୋଧରେ ଘରୋଇ ନିର୍ଯାତନା ଅଭିଯୋଗ ଆଣି ଏତଲା ଦେଇଥିଲେ। ତାଙ୍କୁ ଅଭିନେତାରୁ ରାଜନେତା ବନିଥିବା ଅନୁଭବ ମହାନ୍ତି ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଥିଲେ, ଯାହା ବିଚାରାଧୀନ ରହିଛି। ଦିଲ୍ଲୀ ପଟିଆଲା କୋର୍ଟରେ ଛାଡ଼ପତ୍ର ଆବେଦନ କରିଥିଲେ ଅନୁଭବ। ତାପରେ ଅନୁଭବ ବର୍ଷାଙ୍କ ବିରୋଧରେ ଅନେକ ଟିପ୍ପଣୀ ଦେଇଥିଲେ, ଯାହାକୁ ନେଇ ଆପତ୍ତି ଉଠାଇଥିଲେ ବର୍ଷା। କିନ୍ତୁ ଶାଶୁ ଘର ଛାଡ଼ି ନଯାଇ ସେ ସେହି ଘରେ ରହି ଆସୁଛନ୍ତି। କିନ୍ତୁ ଏହା ଅନୁଭବଙ୍କ ପୈତୃକ ଘର ହୋଇଥିବାରୁ ସେହି ଘର ଛାଡ଼ିବାକୁ ଏସ୍ଡିଜେଏମ୍ କୋର୍ଟ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ଚ୍ୟାଲେଞ୍ଜ କରି ଦିଲ୍ଲୀ ଜଜ୍ କୋର୍ଟରେ ଆବେଦନ କରିଥିଲେ ବର୍ଷା। କିନ୍ତୁ ବର୍ଷାଙ୍କ ଆବେଦନକୁ ଅଗ୍ରାହ୍ୟ କରିବା ସହ ତଳ କୋର୍ଟଙ୍କ ନିର୍ଦ୍ଦେଶକୁ କାଏମ ରଖିଛନ୍ତି।
ତେବେ ବର୍ଷା ଏବେ କୁଆଡ଼େ ଯିବେ, କେଉଁଠି ରହିବେ, ତାଙ୍କର ନୂଆ ଠିକଣା କ'ଣ ହେବ ନା ଉପର କୋର୍ଟରେ ଆବେଦନ କରିବେ, ତା ଉପରେ ସମସ୍ତଙ୍କ ନଜର ରହିଛି। Bureau report, Kanak news.